ନମସ୍କାର, ମୁଁ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମ ବ୍ଲକ ବଡ଼ଖେଡ଼ା ପଞ୍ଚାୟତର ପ୍ରତିନିଧି, ସରପଞ୍ଚ ପ୍ରତିନିଧି। ଆଜକୁ ପ୍ରାୟ ଆମର ଗଣଧାରଣା ଏଠି ଆମେ ଲୋଅର ପିଏମ୍ଜିରେ ବସୁଛୁ, 17 ଦିନ ହେବାକୁ ଲାଗିଲାଣି। କିନ୍ତୁ ଆମର ଯେଉଁ 15 ଦଫା ଦାବି ସରକାରଙ୍କ ନିକଟରେ ପହଞ୍ଚାଇବା ପାଇଁ ଆମେ ନ୍ୟାଯ୍ୟ ଦାବି ପୂରଣ କରିବା ପାଇଁ ଦେଇଥିଲୁ, ସରକାର ତାକୁ କର୍ଣ୍ଣପାତ କରିନାହାନ୍ତି, ତାର ଦୃଷ୍ଟି ଆକର୍ଷଣ କରିନାହାନ୍ତି କି କୌଣସି ପ୍ରକାର ଆଲୋଚନା ବର୍ତ୍ତମାନ ପର୍ଯ୍ୟନ୍ତ କରିନାହାନ୍ତି। ଆମେ ଆମର ଦାବି ଯେଉଁ ପର୍ଯ୍ୟନ୍ତ ପୂରଣ ହେଇନି, ଏଇଭଳି ଗଣଧାରଣା ଜାରି ରହିବ ଏବଂ ଆମେ ଦରକାର ପଡ଼ିଲେ 2024 ନିର୍ବାଚନକୁ ବର୍ଜନ କରି ଆମେ ନିଜର ମତକୁ ସାବ୍ୟସ୍ତ କରି ସରକାର ବଦଳାଇ ଦେବା ପାଇଁ ମଧ୍ୟ ପଛେଇବୁ ନାହିଁ। ଆମର ମୁଖ୍ୟ ଦାବି ଗୁଡ଼ିକ 15 ଦଫା ଦାବି ରହିଛି। ସେ ଭିତରେ ଆମର ରହିଛି ପ୍ରଥମ କରି ଯେ ଗୋଟିଏ ଦୀର୍ଘ 2007 ମସିହାରୁ ଏ ପ୍ରକାରର ବ୍ଲକରେ କାର୍ଯ୍ୟକାଳ ମାନେ ସରକାରଙ୍କ ତରଫରୁ ହେଉନଥିଲା। ବର୍ତ୍ତମାନ ରହିଛି ବିଡ଼ିଓଙ୍କର କାଉଣ୍ଟର ସାଇନ୍, ସରକାର ରାଜ ଚଲେଇଛନ୍ତି। କାଉଣ୍ଟର ସାଇନ୍ ଦରକାର ପଡ଼େ ନାହିଁ। କାହିଁକି? ସରପଞ୍ଚ ଯଦି ଗ୍ରାମାଞ୍ଚଳରେ ମୁଖ୍ୟ ହେଲା, ସେଇଠି ଯଦି ପିଓ ତାର କାର୍ଯ୍ୟନିର୍ବାହୀ ଅଧିକାରୀ ହେଲା, ତାହେଲେ କାଉଣ୍ଟର ସାଇନ୍ ବିଡ଼ିଓଙ୍କର କ'ଣ ଆବଶ୍ୟକତା ରହିଛି? ସେଇଟା ହେଉଛି ମୁଖ୍ୟ ଦାବି। ଦ୍ୱିତୀୟ କଥା ହେଲା, ଗ୍ରାମାଞ୍ଚଳରେ ଜନପ୍ରତିନିଧିମାନଙ୍କ ଦ୍ୱାରା ସରପଞ୍ଚ ନିର୍ବାଚିତ ହୁଏ, କିନ୍ତୁ କିଛି ୱାର୍ଡ ମେମ୍ବର ଜରିଆରେ ସିଏ ଅନାସ୍ଥା ପ୍ରସ୍ତାବରେ ବାହାରି ପଡ଼େ। ଏ ଦାବିକି ମଧ୍ୟ ମୁଁ କହିବି, ଏହାକୁ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ। ଯଦି ମୁଁ କହିବି, ଯେତେବେଳେ ସରକାରଙ୍କର କିଛି କାର୍ଯ୍ୟ ପଡ଼େ, ସେମାନେ ଗ୍ରାଉଣ୍ଡ ଲେଭେଲରେ ଖୋଜନ୍ତି ସରପଞ୍ଚମାନଙ୍କୁ। ସରପଞ୍ଚ ତାର କାର୍ଯ୍ୟ କରିଦେଲେ ସରକାର ତାର ବାହା ବାହା ନିଏ। ସରପଞ୍ଚ ସେ କାର୍ଯ୍ୟକୁ ସମାପନ କରନ୍ତି ନିଜର ଦାୟିତ୍ୱର ସହିତ। କିନ୍ତୁ ବର୍ତ୍ତମାନ 73ତମ ସମ୍ବିଧାନରେ ଯଦି ସରପଞ୍ଚମାନଙ୍କୁ କଲେକ୍ଟର ପାୱାର ଦିଆହେଇପାରୁଛି କରୋନା ସମୟରେ କି ପ୍ରାକୃତିକ ବିପର୍ଯ୍ୟୟ ସମୟରେ, ଆଜି ସେ କଲେକ୍ଟର ପାୱାର କାହିଁକି କ୍ଷୁଣ୍ଣ କରାଗଲା? 73 ସମ୍ବିଧାନ କୁଆଡ଼େ ଗଲା? ଏ ସମ୍ବିଧାନ ବା ଏ ସ୍ୱରାଜ୍ୟ ପାଇଁ ଯେଉଁ ମହାତ୍ମା ଗାନ୍ଧୀ କି ଆମର ଆମ୍ବେଦକର ସାର୍ ସମ୍ବିଧାନ ପ୍ରଣୟନ କରିଥିଲେ, ଏ କ୍ଷମତା ଯେତେବେଳେ ସେମାନେ ସ୍ୱରାଜ ପାଇଁ ସରପଞ୍ଚମାନଙ୍କୁ ଜିରୋ ଗ୍ରାଉଣ୍ଡ ଲେଭେଲରେ ପଞ୍ଚାୟତରେ ତାର ସ୍ଥାପନା କରିଥିଲେ, ଆଜି ତାହା କାହିଁକି କ୍ଷୁଣ୍ଣ କରାହେଇଛି? କାହିଁକି ସରକାର ଯେଉଁ ସରପଞ୍ଚମାନଙ୍କ ଦ୍ୱାରା ସରକାର ଆଜି ତିଆରି ହେଉଛି, ସେ ସରକାର ଆଜି କାହିଁକି ଆମର ପ୍ରତ୍ୟେକ କ୍ଷମତାକୁ କ୍ଷୁଣ୍ଣ କରି ରଖିଛନ୍ତି? ତାର ଉତ୍ତର ଦିଅନ୍ତୁ, ନଚେତ ଆମର ଦାବିକୁ ପୂରଣ କରନ୍ତୁ। ଦଳରେ ନଥାଏ, ସରକାର ଦଳ ତିଆରି କରିବା ପାଇଁ ସରପଞ୍ଚମାନଙ୍କୁ ମୋହରା କରିଥାନ୍ତି। ସରକାରଙ୍କର ଦାବି ପାଇଁ ବା କାର୍ଯ୍ୟକଳାପ ପାଇଁ ସରପଞ୍ଚମାନେ ଯେତେବେଳେ କାର୍ଯ୍ୟ କରନ୍ତି, ତାଙ୍କର କାର୍ଯ୍ୟ ହାସଲ ହେଲା ପରେ ସରପଞ୍ଚମାନଙ୍କୁ ସେମାନେ ଆଉ ପଚାରନ୍ତି ନାହିଁ। କିନ୍ତୁ ମୁଁ କହିବି, ଯଦି ଆମେ ଗ୍ରାଉଣ୍ଡ ଲେଭେଲରୁ ସରପଞ୍ଚ ତିଆରି କରିପାରୁ, ସରକାର ଆଗାମୀ ଦିନରେ ସରକାରଙ୍କୁ ମଧ୍ୟ ନିଜେ ତାର ଜବାବ ଦେବା ପାଇଁ ସରପଞ୍ଚମାନେ ମଧ୍ୟ ପଛେଇବେ ନାହିଁ।
ଆଜକୁ ପ୍ରାୟ 17 ଦିନ ହେଲାଣି ଏଇଠି ଆମର ବିକ୍ଷୋଭ ସଭା ଚାଲିଛି। ବିରୋଧୀ ଦଳର ନେତାମାନେ ଆସୁଛନ୍ତି, ଏଇଠି ହାଲଚାଲ ବୁଝୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଶାସିତ ଦଳ ବିଜେଡ଼ି ସରକାରଙ୍କ ଦଳର କୌଣସି ନେତା ମନ୍ତ୍ରୀ ଆସିନାହାନ୍ତି ଏପର୍ଯ୍ୟନ୍ତ। ଆମେ ଯଦି ମନ୍ଦିର ତୋଳିବାର ଜାଣିଛୁ, ମନ୍ଦିର ଟାଳିବାର ମଧ୍ୟ ଜାଣିଛୁ। ଆଗାମୀ ଦିନରେ ଆମ ପ୍ରତି କୌଣସି ଆମେ ଦାବି କରିଥିବା ପଦକ୍ଷେପର ଉଚିତ ନ୍ୟାୟ ନ ମିଳେ, ତାହେଲେ ଆଗାମୀ ଦିନରେ ଆମେ କଡ଼ା ଜବାବ ଦେବୁ। ଆଜିକୁ ପ୍ରାୟ 17 ଦିନ ହେଲାଣି।
କଣ ଭାବୁଛନ୍ତି, ସରକାର
ଆଜ୍ଞା, ମୁଁ କହିଲି ପରା, ମନ୍ଦିର ତୋଳି ଜାଣିଛୁ ଯଦି ମନ୍ଦିର ଟାଳି ଜାଣିଛୁ ମଧ୍ୟ। ଆମେ ଯେତେବେଳେ ସରପଞ୍ଚ ହେଇଥିଲୁ, କାହାର କିଛି ଇଏ ନଥିଲା, ଆମ ପାଇଁ କେହି ପ୍ରଚାର କରିନଥିଲେ। ଆମେ ଯେତେବେଳେ ଘର ଘର ବୁଲି ଭତ୍ତା, ଆବାସ, ପ୍ରତ୍ୟେକ କଥା ଚିନ୍ତା କରିପାରୁଛୁ, ଆମେ ନିର୍ବାଚନ ସମୟରେ ମଧ୍ୟ ସରକାର ଜାଣି ରଖନ୍ତୁ, ଆମେ ଏହାର କଡ଼ା ଜବାବ ଦେବୁ।
ବିରୋଧୀ ଦଳର ନେତାମାନେ ବି ଆପଣଙ୍କ ସଂଘକୁ ଆସୁଛନ୍ତି, ସାକ୍ଷାତ କରୁଛନ୍ତି, ଆପଣ ସେ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ସେମାନେ ନିସ୍ୱାର୍ଥପର ଭାବରେ, ଆମେ ସେମାନଙ୍କ ପାଇଁ କିଛି କରିନୁ, ମାତ୍ର ସେମାନେ ଆସିକି ଆମ ଗଣଧାରଣାରେ ଯାହାହେଲେ ବି ଆମକୁ ସପୋର୍ଟ କରୁଛନ୍ତି। ମାତ୍ର ଶାସିତ ଦଳର ନେତାମାନେ ଏପର୍ଯ୍ୟନ୍ତ ମଧ୍ୟ ସେମାନଙ୍କର ଦେଖା ନାହିଁ। ସରକାର ମନେ ରଖନ୍ତୁ, ଯଦି ଆଗାମୀ ଦିନରେ ଆମର କଥା, ଆମର ପଦକ୍ଷେପର କିଛି ବି ପ୍ରତିଶ୍ରୁତି ପାଳନ କରା ନଯାଏ, ତାହେଲେ ଆଗାମୀ ଦିନରେ ଆମେ ସରକାରଙ୍କୁ କଡ଼ା ଜବାବ ଦେବୁ, ସରକାର ଟାଳି ଦେବୁ।
ଆପଣ ବିରୋଧୀ ଦଳ ଆସୁଛନ୍ତି, କିଛି ତାଙ୍କର ଆଶା ଅଛି କି ଗତ କିଛି ଦିନ ତଳେ ସୁରଜ ସୂର୍ଯ୍ୟବଂଶୀ ଆସିଥିଲେ ମଧ୍ୟ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଆପଣଙ୍କ କଥା ବିଧାନସଭାରେ ଉଠେଇବେ ବୋଲି, କିନ୍ତୁ ବିଧାନସଭାରେ ତାଙ୍କର ମୁହଁ ଖୋଲିବାକୁ ଦିଆଯାଇନଥିଲା। ଏ ନେଇ କ'ଣ ପ୍ରତିକ୍ରିୟା ଦେଉଛନ୍ତି ଆପଣ? କ'ଣ ବିରୋଧୀ ସମର୍ଥନ ଦେବେ କି?
ଏଇଟା ଅମଲାତନ୍ତ୍ର।
ନାଇଁ, ଏଇଟା ସରକାରଙ୍କ ହେଉଛି ଆମଲାତନ୍ତ୍ର। ଏଇଠି ବିରୋଧୀ ଦଳକୁ କିଛି ବି କହିବାକୁ ଦେବେନି ବିଧାନସଭାରେ। କିନ୍ତୁ ସରକାର ଜାଣନ୍ତୁ, ଆମେ ସରକାର ଗଢିଛୁ ମାନେ ସରକାର ଭାଙ୍ଗିବୁ।